ଓକିଲ ସଂଘ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଟଣାଓଟରା। ଏଭଳି ଦୃଶ୍ୟ ଆଜି ମାଲକାନଗିରି ଜିଲ୍ଲାର ସଂସ୍କୃତ ଭବନଠାରେ ଅନୁଷ୍ଠିତ ହୋଇଥିବା ଏକ ଆଇନ ଶିବିର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଓକିଲ ସଂଘ ତରଫରୁ ଅଧିକ ଉତ୍ତେଜିତ ହେବାରୁ ଦେଖିବାକୁ ମିଳିଥିଲା। ତେବେ କ'ଣ ପ୍ରକୃତ ଘଟଣା ରହିଥିଲା, କ'ଣ ପାଇଁ ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଏ ବିଷୟରେ ମାଲକାନଗିରିରୁ ଆମ ପ୍ରତିନିଧି କୃଷ୍ଣପଦ ରୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, କ'ଣ ଘଟଣା ରହିଥିଲା, କ'ଣ ପାଇଁ ଏଭଳି ଉତ୍ତେଜନା ସୃଷ୍ଟି ହେଲା?
ହଁ, ଦେଖନ୍ତୁ ନିହାରିକା, ଆଜି ମାଲକାନଗିରି ଜିଲ୍ଲା ସଂସ୍କୃତ ଭବନଠାରେ ଏକ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ମେଗା ଲିଗାଲ ସର୍ଭିସ୍ କ୍ୟାମ୍ପ। ସକାଳ ସମୟରେ ପାଖାପାଖି ଯେଉଁ ସମୟ ଥିଲା 11 ଘଣ୍ଟିକା ହେବ ଆଜି ସକାଳେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଯେଉଁ ଅତିଥିମାନେ ରହିଥିଲେ, ଜଣେ ପରେ ଜଣେ ଯୋଗ ଦେଉଥିଲେ ଏବଂ ଯେତେବେଳେ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବୀରସେନ ପ୍ରଧାନ ପହଞ୍ଚିଥିଲେ ଏବଂ ତାଙ୍କୁ ସଂସ୍କୃତ ଭବନର ଯେଉଁ ମୁଖ୍ୟ ଫାଟକ ରହିଥିଲା, ସେଇ ମୁଖ୍ୟ ଫାଟକରେ ବାର ସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଟକାଇବା ତଥା ହଲ୍ ଭିତରେ ଏଣ୍ଟ୍ରି କରିବାକୁ ବାଧା ଦେଇଥିଲେ ଏବଂ ଏଭଳି ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏ ବିଷୟରେ ପରେ ଯେତେବେଳେ ବାର ଆସୋସିଏସନର ଯେଉଁ ସଦସ୍ୟମାନଙ୍କୁ ପଚରାଗଲା, ସେତେବେଳେ ତାଙ୍କେ କହିଲେ, ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏହି କାର୍ଯ୍ୟକ୍ରମରେ ପ୍ରକୃତ ଘଟଣା ହେଲା ରଞ୍ଜନ କୁମାର ଯେଉଁ ସ୍ୱାଇଁ ଯେଉଁ ଅଧ୍ୟାପକ ରହିଛନ୍ତି, ତାଙ୍କୁ ଏହି କାର୍ଯ୍ୟକ୍ରମରୁ ଯେପରି ତାଙ୍କୁ ଇନଭଲ୍ଭ ନ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା ତଥା ଓକିଲମାନଙ୍କ ତରଫରୁ DLS ଏ ବାବଦରେ ଲେଖିକି ମଧ୍ୟ ଦେଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏମାନେ ଲେଖିକି ଦେଇଥିବା ପ୍ରକାଶ କରିଛନ୍ତି। ଓକିଲମାନଙ୍କ କହିବା କଥା, ରଞ୍ଜନ କୁମାର ସ୍ୱାଇଁଙ୍କ ନାମରେ ଅପରାଧିକ ମାମଲା ଥିବା ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ମଧ୍ୟ ଯେଉଁଠି ଜିଲ୍ଲାର ବଡ଼ ବଡ଼ ଅଫିସର ଯେପରି କଲେକ୍ଟର, SP ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମାନେ ବସିବେ, ଏଭଳି ବ୍ୟକ୍ତିଙ୍କ ମାନ୍ୟଗଣ୍ୟ ଯେଉଁ ବ୍ୟକ୍ତି ରହିଛନ୍ତି ଅଫିସରମାନଙ୍କ ଭିତରେ ଏଭଳି ଅପରାଧୀ ଯେଉଁ ମାମଲା ଥିବା ଯେଉଁ ରଞ୍ଜନ କୁମାର ସ୍ୱାଇଁଙ୍କ ନାଁ ଉଲ୍ଲେଖ କରିଛନ୍ତି, ତାଙ୍କୁ କିପରି ଇନଭଲ୍ଭ କରିଛନ୍ତି ADM? ଏ ବିଷୟରେ ଯେଉଁ ADM, ଯେତେବେଳେ ADM ଯେଉଁ ମାଲକାନଗିରିର ଯେଉଁ ରହିଛନ୍ତି, ତାଙ୍କୁ ପଚାରିଥିଲେ ମାନେ ଏବଂ ତାଙ୍କୁ ସେଇ ଯେଉଁ ସଂସ୍କୃତ ଭବନର ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ତାଙ୍କୁ ଅଟକେଇଥିଲେ ଓକିଲ ସଂଘ ତରଫରୁ। ଏବଂ ସେଥିପାଇଁ ଏହି ଯେଉଁ ପ୍ରକୃତ ମାନେ ଯେଉଁ ଘଟଣା ଆକ୍ଚୁଆଲି ଥିଲା ରଞ୍ଜନ କୁମାର ସ୍ୱାଇଁଙ୍କୁ ନେଇକରି, ତାଙ୍କୁ କାହିଁକି ଏହି କାର୍ଯ୍ୟକ୍ରମରେ ଇନଭଲ୍ଭ କରାଯାଇଥିଲା, ସେଇଟା ତାଙ୍କର ମେନ୍ ପ୍ରଶ୍ନ ଥିଲା। ଆଉ ତାଙ୍କର ଯେଉଁ ବାର ଆସୋସିଏସନ୍ ମାନଙ୍କର ମାଲକାନଗିରି ଜିଲ୍ଲାର ସମସ୍ତ କିଛି ଗୁଡ଼ା ଦାବି ବି ରହିଥିଲା, ସେମାନେ ସେ କଥା ବି ପରେ ଉଲ୍ଲେଖ କରିଛନ୍ତି ଓକିଲ ସଂଘ ତରଫରୁ। ସେଇ ଫାଇଲ୍ ଯାକ ଆଜି ପର୍ଯ୍ୟନ୍ତ ADMଙ୍କ ପାଖରେ ପଡ଼ିଥିବା ସେମାନେ କହିଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଆମେ କହିବା, ଏବଂ ଏଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରେ ଯେଉଁ ଅଧ୍ୟାପକ ଯେଉଁ ରଞ୍ଜନ କୁମାର ସ୍ୱାଇଁ ରହିଥିଲେ, ତାଙ୍କୁ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଥିଲା ବା ତାଙ୍କୁ କାର୍ଯ୍ୟକ୍ରମ ଠାରୁ ବାହାର କରି ଦିଆଯାଇଥିଲା ଏବଂ ପରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ତାହା ସମାଧାନ ହେଇଥିଲା, ତାହା ମାନେ ଶେଷରେ ସମାଧାନ ହେବାକୁ ଦେଖିବାକୁ ମିଳିଥିଲା। ନିହାରିକା।
କୃଷ୍ଣପଦ, ଆପଣଙ୍କ ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ଭାବୁଛନ୍ତି ଆପଣ? ବାରମ୍ବାର କଲା ପରେ ଆମେ
ଆସିବ ନାହିଁ ନାଇଁ ପ୍ରୋଗ୍ରାମ।
ଆସନ୍ତୁ।
ଆପଣଙ୍କୁ ବାର ବାର ଲେଖିକି ଦେବା ସତ୍ତ୍ୱେ
କାହିଁକି ତାକୁ ବସା ସାର୍ ରଖ।
ରିଲେସନ ଅଛି।
ଆମେ କଣ କିଛି କହୁନଥିଲେ, ଆପଣ କହିବେନି କି?
ଲମ୍ପଟ।
କାହିଁକି ଆକ୍ସନ ନିଆହେଇନି? ମୁଁ ନିଜେ ଲେଖି ଦେଇଥିଲି।
ଗୋଟେ ଲମ୍ପଟକୁ ଆପଣ
ଲମ୍ପଟ ଦେଇଛନ୍ତି।
ଆପଣ
ଆପଣ ଗଭର୍ଣ୍ଣମେଣ୍ଟ ଆପଣ ଦେଲୁ, ଆପଣ କଣ ଆକ୍ସନ ନେଇଛନ୍ତି? 3 ମାସ ହେଇଗଲା ସାର୍, ଆପଣ ଦେଇନାହାନ୍ତି, ଆକ୍ସନ ନେଇନାହାନ୍ତି। ଶୁଣନ୍ତୁ, ମାଲକାନଗିରି ଜିଲ୍ଲା ସବୁ ସମସ୍ତଙ୍କୁ ସବୁ ଦେଇଛନ୍ତି।
ଆଜ୍ଞାଙ୍କର ଦୁନିଆ ଲୋକ
ବାରମ୍ବାର କଲା ପରେ
କେସ୍ ଅଛି।
ଆକ୍ସନ କଲୁନି। ତାଙ୍କ ନାଁରେ ଜେଲ୍ କେସ୍ ଅଛି।
ଖାଇକିରି କରୁଛନ୍ତି।
କରୁଛନ୍ତି।
ସପୋର୍ଟ କରୁଛନ୍ତି। ଆସିବ ନାହିଁ।
ବାହାର କରିଦେବୁ।
ଆସିବ ନାହିଁ।
ଆପଣ ଚାଲନ୍ତୁ, ପ୍ରୋଗ୍ରାମ
ନାଇଁ, ପ୍ରୋଗ୍ରାମ।
ଆସନ୍ତୁ, ସେ କଲେକ୍ଟରକୁ ଫୋନ କରି କହିବି ସାର୍, ଆପଣ କୁହନ୍ତୁ।
ଡକାୟତ ଚୋର ଗାଡ଼ି ବସେଇଛନ୍ତି।
ଆପଣଙ୍କୁ ବାର ବାର ଲେଖିକି ଦେବା ସତ୍ତ୍ୱେ
କାହିଁକି?
ନାଇଁ।
ବସିବେ, ଡାଇସ୍ ବସିବେ।
ଆପଣଙ୍କୁ ଟୁ ଆଡ୍ରେସ୍ କରିକି ଦିଆହେଇଛି। ଆପଣ କଲେଜର ପ୍ରେସିଡେଣ୍ଟ।
ଆପଣ ମାସ ହେଇଗଲା ସାର୍, ଆପଣ ଦେଇନାହାନ୍ତି, ନେଇନି, ଆକ୍ସନ ନେଇନାହାନ୍ତି। ଆମେ ମଧୁସୂଦନ ସ୍କିମ୍ର ଆଜି ପର୍ଯ୍ୟନ୍ତ ଆପଣ ଦେଲେନି ସବୁ ଓକିଲମାନେ ତା ପାଇଁ।
10 ବର୍ଷ ହେଲାଣି।
ନାଇଁ, ଆଜ୍ଞାଙ୍କର ଭିତରେ ସମ୍ପର୍କ ଅଛି। ଆଜ୍ଞାଙ୍କୁ ଟାର୍ଗେଟ କରିବା ଏଥର। ଆଜ୍ଞାଙ୍କର ଦୁନିଆ ଲୁପହୋଲ୍ସ ଅଛି।
ଷ୍ଟେଟ୍ରେ ଶୁଣନ୍ତୁ।
ଆଜ୍ଞାଙ୍କର ଦୁନିଆ ଲୁପହୋଲ୍ସ ଅଛି।
ମାଲକାନଗିରି ଜିଲ୍ଲା ସବୁ
ସବୁ ଟାର୍ଗେଟ କରିବା ଆଜ୍ଞାଙ୍କୁ।
ପେନାଲ ବି ପର୍ଯ୍ୟନ୍ତ କଲା।
ବାର ବାର କୁହାଯାଇଛି ସାର୍।
ପୋଷ୍ଟ କରିବ ସିଏ, ପ୍ରୋଗ୍ରାମ ପୁଣି ଆମର।
ତାଙ୍କ ପ୍ରୋଗ୍ରାମ ଡାକିବେ, ତାକୁ ଗେଷ୍ଟ କରିବେ, ତାକୁ ଡାକିବେ କି? ରଞ୍ଜନ ସ୍ୱାଇଁ। କାହିଁକି ତାକୁ ଇନକ୍ଲୁଡ କରିବେ ନା? ଆମେ ତ ସାର୍ଙ୍କୁ ବାର ବାର କହୁଛୁ, ବାର ବାର କହୁଛୁ ସାର୍ଙ୍କୁ।
ପରଦିନ ପରଦିନ ରିକ୍ୱେଷ୍ଟ କଲୁ।
ସାର୍ ଆକ୍ଚୁଆଲି ଚ୍ୟାଲେଞ୍ଜ କରୁଛନ୍ତି। ସାର୍ଙ୍କ ପାଖକୁ ସବୁ ରହିଲା। ଆଉ କଣଟା ସାର୍ କହିଲା ପରେ ମଧ୍ୟ ଆପଣ କିଛି ଷ୍ଟେପ୍ ନେଉନାହାନ୍ତି କାହିଁକି ସାର୍?
ପରଦିନ ରିକ୍ୱେଷ୍ଟ କଲୁ ସାର୍।
ସେ କଣ କରୁଛି ଓକିଲଙ୍କୁ ଜାଣିଛନ୍ତି? ସେ କଣ କରୁଛି ବାର ଜାଣିଛନ୍ତି ଆପଣ?
ଅପମାନିତ କରୁଛି।
କଣ କରୁଛି ଜାଣିଛନ୍ତି?
ବାରକୁ ଏବଂ।